ସତ୍ୟମେବ ଜୟତେ। ସୂଚକ ଖବରକୁ ସ୍ୱାଗତ ଦର୍ଶକ ବନ୍ଧୁ।
ଚଳିତ ବର୍ଷ ସୌର ବ୍ରାହ୍ମଣ ପରିଷଦ ଅନୁଷ୍ଠିତ କରିଛନ୍ତି ଚତୁର୍ଦ୍ଦଶତମ ସମୂହ ବ୍ରତୋପନୟନ ଉତ୍ସବ। ଏ ଐତିହାସିକ କାର୍ଯ୍ୟକ୍ରମରେ ଥିଲା ନବ ବ୍ରହ୍ମଚାରୀଙ୍କ ଯଜ୍ଞୋପବୀତ ଧାରଣ ଓ ପ୍ରତିଭାବାନ ବ୍ୟକ୍ତିବିଶେଷଙ୍କୁ ମାନପତ୍ର ପ୍ରଦାନ। ସୌର ବ୍ରାହ୍ମଣ ପରିଷଦ ଓଡ଼ିଶା ରାଜ୍ୟର ଏକ ଅନନ୍ୟ ଅଗ୍ରଣୀ ଅନୁଷ୍ଠାନ, ଯେ କି ଅନୁଷ୍ଠିତ କରିଛନ୍ତି ଚଳିତ ବର୍ଷର ସମୂହ ବ୍ରତୋପନୟନ। ଗତ ଏପ୍ରିଲ 3 ତାରିଖରେ 54 ଜଣ ବ୍ରାହ୍ମଣ ବାଳକଙ୍କୁ ନେଇ ଏ ପରିଷଦ ଆରମ୍ଭ କରିଥିଲେ ଏହି ଗଣବ୍ରତୋପନୟନ। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଥିବା ଏହି ବ୍ରାହ୍ମଣ ବାଳକମାନଙ୍କୁ ନୂତନ ଯଜ୍ଞୋପବୀତ ଦେଇ ଇତିହାସ ରଚିଛନ୍ତି ଏ ପରିଷଦ। ଏ ଉତ୍ସବରେ ବିଜ୍ଞ ବିଦ୍ୱାନ, ବହୁମୁଖୀ ପ୍ରତିଭାବାନ ବ୍ୟକ୍ତିବିଶେଷଙ୍କର ଉପସ୍ଥିତି, ସ୍ଥାନୀୟ ବ୍ୟକ୍ତିବିଶେଷଙ୍କ ସହଯୋଗ ଯେପରି ଆକର୍ଷଣୀୟ ଥିଲା, ସେପରି ପୁରୋଧାମାନଙ୍କର ମନ୍ତ୍ରଧ୍ୱନି ପଞ୍ଚମୁଖୀ ହନୁମାନ ମନ୍ଦିର ବ୍ରତୋପନୟନ ପରିସରକୁ ପ୍ରକମ୍ପିତ କରିଥିଲା।
ॐ इषेदोरजत्वारायतस्त देवरस्वविदः प्रार्पयतस्पृष्ठतमा यकर्पणे।
ବ୍ରତୋପନୟନର ମଧ୍ୟବର୍ତ୍ତୀ ବିରାମ ସମୟରେ ଆରମ୍ଭ ହୋଇଥିଲା ଏ ପରିଷଦର ସାଧାରଣ ସଭା। ପରିଷଦ କର୍ମକର୍ତ୍ତାଙ୍କ ମାନଙ୍କ ସହ ଯୋଗ ଦେଇଥିଲେ ଅନେକ ଲବ୍ଧ ପ୍ରତିଷ୍ଠା ମାନ୍ୟଗଣ୍ୟ ବ୍ୟକ୍ତି। ସଭାରେ 15 ଜଣ ବହୁମୁଖୀ ପ୍ରତିଭାସମ୍ପନ୍ନ ବ୍ୟକ୍ତିବିଶେଷଙ୍କୁ ମାନପତ୍ର ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା।
କଟକ ପଞ୍ଚମୁଖୀ ମହାବୀର ମନ୍ଦିର ପ୍ରାଙ୍ଗଣର ସମୂହ ବ୍ରତୋପନୟନ ଥିଲା ବେଶ ଅନନ୍ୟ ଏବଂ ଆକର୍ଷଣୀୟ। ସୌର ବ୍ରାହ୍ମଣ ପରିଷଦ ପକ୍ଷରୁ ଲବ୍ଧ ପ୍ରତିଷ୍ଠିତ ବିଚକ୍ଷଣ ଦକ୍ଷତାଧାରୀ ବ୍ୟକ୍ତି ବିଶେଷଙ୍କୁ ଏଠାରେ ସମ୍ମାନିତ କରାଯାଇଥିଲା। ନୟାଗଡ଼ ଶାକଦ୍ୱୀପ ବୈଦିକ ବ୍ରାହ୍ମଣ ପରିଷଦର ସଭାପତି ସର୍ବଶ୍ରୀ ପ୍ରଫୁଲ୍ଲ କୁମାର ନାୟକଙ୍କୁ ଏଠାରେ ସମ୍ମାନିତ କରାଯାଇଥିଲା ବେଳେ ବରିଷ୍ଠ ସାମ୍ବାଦିକ ତଥା ଶିକ୍ଷାବିତ୍ ପ୍ରଭାକର ଶିରୋମଣି, ସମାଜ ହିତୈଷୀ ତ୍ରିନାଥ ନାୟକଙ୍କ ସମେତ ଓଡ଼ିଶାର ବଛା ବଛା ଦକ୍ଷ ତଥା ସୁଯୋଗ୍ୟ ବ୍ୟକ୍ତିବିଶେଷଙ୍କୁ ବର୍ଣ୍ଣାଢ୍ୟ ପରିବେଶରେ ସମ୍ମାନିତ କରାଯାଇଥିଲା। ଏଠିକାର ସମୂହ ବ୍ରତୋପନୟନ ଆଣିଥିଲା ଏକ ଅନନ୍ୟ ଭାବାବେଗର ଉତ୍ତମ ପରିବେଶ।
ପ୍ରାୟ 3000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଏ ଉତ୍ସବରେ ଯୋଗଦାନ କରି ଏ ଅଭୂତପୂର୍ବ ଦୃଶ୍ୟକୁ ଉପଭୋଗ କରିବାର ସୌଭାଗ୍ୟ ଅର୍ଜନ କରିଥିଲେ। ପରିଷଦର ସଭାପତି, ସମ୍ପାଦକ ଓ ଅନ୍ୟାନ୍ୟ କର୍ମକର୍ତ୍ତାମାନଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ କାର୍ଯ୍ୟକ୍ରମ ଶୃଙ୍ଖଳତାର ସହ ସରସୁନ୍ଦର ହୋଇଥିଲା। ବ୍ୟୁରୋ ରିପୋର୍ଟ, ସୂଚକ।
ସୂଚକ ଖବରକୁ ଏଇଠି ରଖିବା। ସର୍ବେ ଭବନ୍ତୁ ସୁଖିନଃ।